ଷ୍ଟ୍ରେସ୍ ବା ଚାପ ଆଜିକାଲି ଗୋଟେ କମନ୍ ସମସ୍ୟା ହେଇଗଲାଣି। ଷ୍ଟ୍ରେସ୍ ଯୋଗୁଁ ଅନ୍ୟାନ୍ୟ ମାନସିକ ବେମାରୀ ମଧ୍ୟ ସୃଷ୍ଟି ହେଉଛି। ତେବେ ଯୋଗ ଦ୍ୱାରା ଏହାର ଟ୍ରିଟମେଣ୍ଟ ହେଇପାରେ। କ'ଣ କ'ଣ ସବୁ ଯୋଗ କଲେ ମାନସିକ ବେମାରୀ ଦୂର ହୋଇପାରିବ, ଆସନ୍ତୁ ଦେଖିବା।
ଷ୍ଟ୍ରେସ୍ ପାଇଁ ଅନେକ ଗୁଡ଼ିଏ ଡିଜିଜ୍କୁ ବି ଆମେ ବଡି ଭିତରକୁ ନେଇ ଆସିଥାଉ, ଯେମିତିକି ହାଇପରଟେନସନ୍ ହେଲା, ଏସିଡ଼ିଟି ହେଲା, ଆସ୍ଥମା ହେଲା, ଓବେସିଟି ହେଲା। ତ ଷ୍ଟ୍ରେସ୍କୁ ନେଇକି ବାକି ଡିଜିଜ୍ ମଧ୍ୟ ଆମ ବଡି ଭିତରକୁ ଆମେ ଆଲାଉ କରିଥାଉ। ତ ସେଇ ଷ୍ଟ୍ରେସ୍କୁ ଆମେ କେମିତି ଦୂର କରିପାରିବା, ମୁଁ ଆଜି ଆପଣମାନଙ୍କୁ ବହୁତ ଇଜି ୱେରେ ଆସନ ବତେଇବି, ଦୁଇଟି ଆସନ ବତେଇବି, ଦୁଇଟି ମୁଦ୍ରା ବତେଇବି ଆଉ ଦୁଇଟି ପ୍ରାଣାୟାମ ବତେଇବି। ଇଜି ୱେରେ ଆପଣ ସେଟାକୁ ଯଦି ରେଗୁଲାର ନିୟମିତ ଭାବରେ ଯଦି ଏଇଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସକାଳେ କିମ୍ବା ସନ୍ଧ୍ୟାରେ ଯଦି କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଏଇ ଷ୍ଟ୍ରେସ୍ରୁ ରିଲିଫ୍ ପାଇପାରିବେ। ତାହେଲେ ଆସନ୍ତୁ ଦେଖିବା ଦୁଇଟି ଯୋଗ ଆସନ। ଫାଷ୍ଟ ହେଉଛି ଆପଣ ସୁଖାସନରେ ବସିବେ, ଯେମିତି ଗୋଡ଼କୁ ଯେମିତି କ୍ରସ୍ ଲେଗ୍ରେ ରଖିବେ, ଜଷ୍ଟ ସାଧାରଣ କ୍ରସ୍ ଲେଗ୍ରେ ରଖିବେ। ତାପରେ ହାତ ଦୁଇଟାକୁ ଆଣ୍ଠୁ ଉପରେ ରଖିବେ, ଜ୍ଞାନ ମୁଦ୍ରାରେ ରଖିବେ, ଯେଉଁଟାକି ବୁଢ଼ା ଆଙ୍ଗୁଠି ଆଉ ଥମ୍ ଫିଙ୍ଗର ଆଉ ଇଣ୍ଡେକ୍ସ ଫିଙ୍ଗରକୁ ଜଏଣ୍ଟ କରିବେ, ନିଜ୍ ଉପରେ ରଖିବେ, ବ୍ୟାକ୍କୁ ଷ୍ଟ୍ରେଟ୍ କରିବେ। ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଯୋଗର ଯେକୌଣସି ଆସନ କରନ୍ତୁ, ପ୍ରାଣାୟାମ କରନ୍ତୁ, ମୁଦ୍ରା କରନ୍ତୁ, ସବୁବେଳେ ବ୍ୟାକ୍କୁ ଷ୍ଟ୍ରେଟ୍ ରଖିବାକୁ ଚେଷ୍ଟା କରିବେ। ତ ଏଇ ସୁଖାସନରେ ବସିବେ, ଆଣ୍ଠୁ ଉପରେ ହାତ ରଖିକି ସ୍ଲୋଲି ଭେରି ଜେଣ୍ଟଲି ଆଖିଟାକୁ ବହୁତ ଆସ୍ତେକି କ୍ଲୋଜ୍ କରିବା। କିଛି କରିବେନି, ଖାଲି ଦୁଇଟା ନାକରେ ନିଶ୍ୱାସ ନେବେ, ଦୁଇଟା ନାକରେ ନିଶ୍ୱାସଟାକୁ ଛାଡ଼ିବେ ଆଉ ଖାଲି ବ୍ରିଦିଂ ଉପରେ ଫୋକସ୍ କରିବେ। ଆଉ ଜଷ୍ଟ ଆପଣଙ୍କର ଆୱେରନେସଟାକୁ ବାହାର କୌଣସି ବି ଜିନିଷରେ ନ ରଖିକି ବ୍ରିଦିଂ ଉପରେ ଫୋକସ୍ କରିବେ। ସ୍ଲୋଲି ଆପଣ ଆଖିକୁ ଖୋଲିବେ। ଏଇଟାକୁ ସକାଳେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିପାରିବେ, ସନ୍ଧ୍ୟାବେଳେ ବି ଏଇଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଏଇଟା ଗଲା ଗୋଟେ ସୁଖାସନ ଗଲା। ଆଉ ଗୋଟେ ଆସନ ମୁଁ ଆପଣମାନଙ୍କୁ ବତାଉଛି, ବହୁତ ଇଜି ୱେରେ କରିପାରିବେ। କାରଣ ଯେତେବେଳେ ମଣିଷ ଷ୍ଟ୍ରେସ୍ରେ ଥାଏ, ସେତେବେଳେ ତାକୁ କୌଣସି ବି ଆସନ, ଡିଫିକଲ୍ଟ ଆସନ କରିବାକୁ ତାକୁ କଷ୍ଟ ହୋଇଥାଏ। ତ ଏଇଟା ବହୁତ ଇଜି ଆସନ, ଏଇଟା ହେଉଛି ବାଳାସନ ବା ଚାଇଲ୍ଡ ପୋଜ୍। ବଜ୍ରାସନରେ ବସିବେ, ପ୍ରଥମେ ବଜ୍ରାସନରେ ବସିବେ, ହାତ ଦୁଇଟାକୁ ଦି ସାଇଡ଼୍ରେ ରଖିବେ, ଏକ୍ସେଲ୍ କରିକି ବେଣ୍ଡ କରିବେ, ବଡି ବେଣ୍ଡକୁ ଫରୱାର୍ଡ଼ କରିବେ, ଫରୱାର୍ଡ଼ ବେଣ୍ଡିଂ। ଚେଷ୍ଟା କରିବେ ହିପ୍ଟା ଯେମିତି ହିଲ୍ରେ ଲାଗିବ, ହିପ୍କୁ ଉଠେଇବେନି, ହିପ୍ଟା ଯେମିତି ହିଲ୍ରେ ଲାଗିବ, ରିଲାକ୍ସରେ ରହିବେ। ସ୍ଲୋଲି ତାପରେ ଉପରକୁ ଆସିବେ। ଏହାକୁ ମଧ୍ୟ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଇଏ ଗଲା ଦୁଇଟି ଆସନ। ମୁଁ ଏବେ ଦୁଇଟି ପ୍ରାଣାୟାମ ବତାଉଛି, ଯାହାଦ୍ୱାରା କି ଆପଣ ଷ୍ଟ୍ରେସ୍ରୁ ମୁକ୍ତି ପାଇପାରିବେ। ପ୍ରଥମଟା ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ ବା ନାଡ଼ି ଶୋଧନ ପ୍ରାଣାୟାମ ଅର୍ ଅଲ୍ଟରନେଟ୍ ନଷ୍ଟ୍ରିଲ୍ ବ୍ରିଦିଂ। ଆମେ ଏଟାକୁ ଫାର୍ଷ୍ଟ ରାଇଟ୍ ନଷ୍ଟ୍ରିଲ୍ଟାକୁ କ୍ଲୋଜ୍ କରିବା ଥମ୍ ଫିଙ୍ଗରରେ, ତାପରେ ଇଣ୍ଡେକ୍ସ ଆଉ ମିଡଲ୍ ଫିଙ୍ଗରଟାକୁ ସେଣ୍ଟର ଅଫ୍ the forehead ରଖିବା। ତାପରେ ଲେଫ୍ଟ ନଷ୍ଟ୍ରିଲ୍ରେ ଆମେ ଇନହେଲ୍ କରିବା, ସ୍ଲୋଲି ଇନହେଲ୍ କରିବା। ତାପରେ ଲେଫ୍ଟ ନଷ୍ଟ୍ରିଲ୍ଟାକୁ କ୍ଲୋଜ୍ କରିବା, ତାପରେ ରାଇଟ୍ଟାକୁ ଓପନ୍ କରିକି ରାଇଟ୍ରେ ଏକ୍ସେଲ୍ କରିବା। ସେମିତି ରାଇଟ୍ରୁ ନେବା, ରାଇଟ୍ ନଷ୍ଟ୍ରିଲ୍କୁ କ୍ଲୋଜ୍ କରିବା, ଲେଫ୍ଟ ନଷ୍ଟ୍ରିଲ୍ରେ ଛାଡ଼ିବା। ଇଏ ଗଲା ଗୋଟେ ସେଟ୍। ଏମିତି ସେଟ୍ ଆପଣ ପ୍ରଥମେ ଇନିସିଆଲ୍ ଆପଣଙ୍କୁ ଟିକେ ଡିଫିକଲ୍ଟ ହେବ। ସବୁଠୁ ଇଜିଏଷ୍ଟ we ହେଉଛି ଏଇ ଯେଉଁ ଅନୁଲୋମ ବିଲୋମ ପ୍ରାଣାୟାମକୁ ଟିକେ ଅଧିକ ବଢ଼ାଇବା ପାଇଁ ଆପଣ ଏଇଟାକୁ କାଉଣ୍ଟ କରିକି କରିପାରିବେ। ଯେମିତି ପ୍ରଥମେ 10 ଥର କରିବେ, ତାପରେ 15 ଥର, ତାପରେ 20 ଥର। ଟ୍ରାଏ କରିବେ ଏଇଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିବେ। ଆଉ ସବୁବେଳେ ଏଇଟାର ଗୋଟେ ମେନ୍ ହେଉଛି କେବେ ବି ପ୍ରେସର ଦେବେନି, ଏମିତି ଜଷ୍ଟ ବହୁତ ପ୍ରେସର ଦେଇ କରିବେନି, ଏମିତି କରିବେନି, ବହୁତ ରିଲାକ୍ସ ୱେରେ କରିବେ। Slow and long inhalation, slow and long exhalation. ଆଉ ସବୁବେଳେ ଆଖିଟାକୁ ବନ୍ଦ କରିକି ରଖିବେ। ଇଏ ଗଲା ଦୁଇଟି ମୁଦ୍ରା ଗଲା, ଦୁଇଟି ପ୍ରାଣାୟାମ ଗଲା। ମୁଁ ଆ ପରେ ଦୁଇଟି ମୁଦ୍ରା ବତାଉଛି, ଯାହାଦ୍ୱାରା କି ଆପଣମାନେ ଷ୍ଟ୍ରେସ୍ରୁ ରିଲିଫ୍ ପାଇପାରିବେ। ପ୍ରଥମେ ହେଉଛି ଆଦି ମୁଦ୍ରା।
ପ୍ରଥମେ ଥମ୍ ଫିଙ୍ଗରର ଟିପ୍ଟାକୁ ଲିଟଲ୍ ଫିଙ୍ଗର ବା କାଣି ଆଙ୍ଗୁଠିର ଏଣ୍ଡରେ ରଖିବେ। ତାପରେ ସବୁତକ ଫିଙ୍ଗର୍ସକୁ କ୍ଲୋଜ୍ କରିବେ। ତାପରେ ଦୁଇଟା ଯାକ ହାତକୁ ଆଣ୍ଠୁ ଉପରେ ରଖିବେ, ବ୍ୟାକ୍ ଷ୍ଟ୍ରେଟ୍ କରିବେ, ଜେଣ୍ଟଲି କ୍ଲୋଜ୍ your eyes. କିଛି କରିବାର ନାହିଁ, ଖାଲି ଆଖି ବନ୍ଦ କରିକି ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବେ। ସ୍ଲୋଲି ଆଖିକୁ ଖୋଲିବେ। ଏଇଟାକୁ ମଧ୍ୟ ଆପଣମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ସେକେଣ୍ଡ ମୁଦ୍ରା ହେଉଛି ହାକିନୀ ମୁଦ୍ରା, ଯେଉଁଟାକି ସବୁ tips of the all finger ସବୁତକ ଜଏଣ୍ଟ କରିବେ। ବହୁତ ଲାଇଟଲି ଜଏଣ୍ଟ କରିବେ, ବେଶୀ ପ୍ରେସର ଦେବା ଦରକାର ନାହିଁ। ସବୁତକ ଜଏଣ୍ଟ କରିବେ। ଏଟାକୁ ନେଭେଲ୍ ବା ନାହି ସାମ୍ନାରେ ଏଟାକୁ ରଖିବେ। ସେମିତି କ୍ଲୋଜ୍ କରିବେ, ଆଖିକୁ କ୍ଲୋଜ୍ କରିବେ। ଖାଲି ବ୍ରିଦିଂ ଉପରେ ଫୋକସ୍ କରିବେ। ଆଉ ସବୁଠୁ ଗୋଟେ ଇନଷ୍ଟାଣ୍ଟ ରିଲିଫ୍, ଆପଣଙ୍କର ଷ୍ଟ୍ରେସ୍ରୁ ରିଲିଫ୍ ପାଇବା ପାଇଁ ଗୋଟେ ଟିପ୍ସ ଆପଣମାନଙ୍କୁ ଯେଉଁଟାକି ଆପଣମାନଙ୍କର ରିଙ୍ଗ ଫିଙ୍ଗରଟାକୁ ଇଣ୍ଡେକ୍ସ ଆଉ ଥମ୍ ଫିଙ୍ଗରରେ ଏଟାକୁ ପ୍ରେସ୍ କରିବେ। ଯେକୌଣସି ଜାଗାରେ ବି ଥାଆନ୍ତୁ, ଏଟାକୁ ଆପଣମାନେ ବହୁତ ଇଜିଲି କରିପାରିବେ। ଯଦି କେଉଁଠି ଟ୍ରାଭେଲ୍ କରୁଛନ୍ତି, ବସ୍ରେ ବସିଛନ୍ତି ବା ଗାଡ଼ିରେ ଯାଉଛନ୍ତି, ଅଫିସରେ ଅଛନ୍ତି ବା ଘରେ ରହିଛନ୍ତି, ବସିଛନ୍ତି, ଟିଭି ସାମ୍ନାରେ ବି ବସିଛନ୍ତି, କେଉଁଠି ବି ବସିଛନ୍ତି, ତ ଏଇଟାକୁ ଖାଲି ପ୍ରେସ୍ କରନ୍ତୁ, ଦେଖିବେ ଏଥିରୁ ଆପଣ ଷ୍ଟ୍ରେସ୍ରୁ ରିଲିଫ୍ ପାଇପାରିବେ। ସବୁବେଳେ ଯୋଗ କରିବା ପୂର୍ବରୁ ମନେ ରଖିବା ଉଚିତ ଯେ ପେଟକୁ ସବୁବେଳେ ଖାଲି ରଖିବେ ଆଉ ଯେତେ ଦୂର ସମ୍ଭବ ଗୋଟେ ଖୋଲା ଜାଗାରେ ବସିବେ, ଯେଉଁଠିକି ଭେଣ୍ଟିଲେସନ୍ ପ୍ରପର୍ ହେଉଥିବ। ମ୍ୟାଟ୍ ସବୁବେଳେ ପକେଇକି ବସିବେ ଆଉ ଯେତେବେଳେ ବି ବସିବେ, ବ୍ୟାକ୍କୁ ଷ୍ଟ୍ରେଟ୍ କରିକି ବସିବେ। ଷ୍ଟିଫ୍ କରିବେନି, କିନ୍ତୁ ଷ୍ଟ୍ରେଟ୍ କରିବେ। ସୋଲ୍ଡର ଡାଉନ୍ ହେଇଥିବ, ବ୍ୟାକ୍ ଷ୍ଟ୍ରେଟ୍ ହେଇଥିବ ଆଉ ହେଡ଼୍ ଆଣ୍ଡ ନେକ୍ ଦୁଇଟା ଯାକ ଷ୍ଟ୍ରେଟ୍ ହେଇଥିବ, ସେଇଟାକୁ ମନେ ରଖିବେ। ଆଉ ସବୁବେଳେ ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବି ଯୋଗ ହଉ, ପ୍ରାଣାୟାମ ହଉ, ମୁଦ୍ରା ହଉ, ଯାହା ବି କରିବେ, ଲାଷ୍ଟରେ ଆପଣମାନେ ଚେଷ୍ଟା କରିବେ ସବୁବେଳେ ଶବାସନରେ ରହିବା ପାଇଁ, ଯେଉଁଟାକି ହୋଲ୍ ବଡ଼ିକୁ, ପୁରା କମ୍ପ୍ଲିଟ୍ ବଡ଼ିକୁ ରିଲାକ୍ସେସନ୍ ଦେଇଥାଏ।
ଏବେ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ହେପାଟାଇଟିସ୍ ସମସ୍ୟା କାହିଁକି ଦେଖାଯାଏ, କିଭଳି ଭାବେ ଯୋଗ ଦ୍ୱାରା ଆପଣ ମାନସିକ ବେମାରୀକୁ ଦୂର କରିପାରିବେ, ଆଉ କ୍ୟାଲସିୟମ ସମସ୍ୟା ହେଲେ ବା କ୍ୟାଲସିୟମ ଅଭାବ ହେଲେ କ'ଣ ସବୁ ରୋଗ ହେଇଥାଏ, ଏହାର ଟ୍ରିଟମେଣ୍ଟ ମଧ୍ୟ କ'ଣ। ଆଶା କରୁଛୁ ଆପଣ ନିହାତି ଭାବରେ ଟିକେ ସଚେତନ ହେବେ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହି କାମନା ସହିତ ଏଥରର ଏପିସୋଡକୁ ଏଇଠି ରଖିବା। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।